ଦେଖନ୍ତୁ କ'ଣ ଚାଲିଛି ତାଙ୍କର। ତାକୁ ପୁରା ଗୋରା କରି, ମାନେ ତାକୁ ସାବୁନ ଫାବୁନ ଲଗେଇ, ସାବୁନ ତ ସାମ୍ପ ଲଗେଇ, ତାକୁ ହଳଦୀ ମାଠି, ତାପରେ କ'ଣ ଟିକେ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଭିଡ଼ିଓଟି ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଭାବୁଛି, ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଠାକୁରଙ୍କ ପାଖେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମୁଁ ବି ଯେମିତି ଭଲରେ ଥାଏ। ଆଉ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, କେମିତି କ'ଣ ରହୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି। ସୋଡ଼ା ଟିକେ, ଆଉ କ'ଣ ପକେଇବ? ସବୁଜ ବେସନ ପକେଇଦେଲ ଟିକେ, ପାଣି ଟିକେ କର। ଭାଇଙ୍କର ଏବେ ଚାଲିଛି। ଆମର ଏଠି ତରକାରୀ ବସିଛି, ହେଇଗଲା କ'ଣ ଆପଣମାନଙ୍କୁ ଦେଖେଇବି। ଆଉ ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ଆ ଭିତରେ ଏଠି ଅଛି ଆଳୁ ଆଉ ଗାଜର, କୋବି, ଏଇଟା କଟା ହେଇକି ଥୁଆ ହେଇଛି, ପୋଇ ଡଙ୍କ, ଆଉ କ'ଣ ଆଉ କିଛି ଆଉ ଜିରା ଅଛି ନା ଭିତରେ ଅଛି। ଜିରା ପକା ହେଲା ଦେଖନ୍ତୁ। ଚିକୁ ସେପଟେ ଘର ଭିତରେ ପଢ଼ୁଛି, ସେଥିପାଇଁ ମୁଁ ଧୀରେ ପାଟି କରୁଛି। ହାତ ମାର, ରେଡ଼ି, ଠିକ୍ ଅଛି। ଆମର ଏଠି ତରକାରୀ ବନା ହେଇଛି, ବୁଟ ଡାଲି, କୋବି, ସାରୁ, କଖାରୁ ସବୁ ପଡ଼ିକି, ମାନେ ଚୁଙ୍ଗୁଡ଼ି ନାଇଁ, ସରି, ଚୁଙ୍ଗୁଡ଼ି ନୁହଁ, ଶୁଖୁଆ ମୁଣ୍ଡ ପଡ଼ିକି ତରକାରୀ ହେବ। ଲୁଣି ଶୁଖୁଆ ମୁଣ୍ଡ ପଡ଼ିକି ହେବ ଆଜି। ମୁଣ୍ଡ କି ଲୁଣି ଶୁଖୁଆ ପକେଇକି ଭାଇ ବନେଇବେ, ମୁଁ ଖାଲି ସିଏ ଅଧା କରିଦେଇଛନ୍ତି, ମୁଁ ଅଧା ବସା ବସି କରିଦେଇଛି। ଘୋଡ଼େଇ ଦେବା। ଏଠି ତ ସବୁ ପକା ହେବ, ଛଣାଛଣି ହେବ। ଦେଖିବା କେମିତି ହେଉଛି। ଦେଖିବା ଚିକୁ କ'ଣ କରୁଛି। ଏବେ ଟ୍ୟୁସନ୍ ସରିଗଲା। ଦେଖି ଅନେଇଲା ସକାଳୁ ସକାଳୁ ମୋ ପୁଅ ଠାରୁ ଶୁଣନ୍ତୁ। ଗୁଡ଼୍ ମର୍ଣ୍ଣିଂ ଗଲୁଆ। ପାଠ ପଢ଼ା ତାର ସରିଗଲା। ଦେଖି ଟିକେ ମୁହଁଟା ଦେଖେଇଲୁ। ହସ। ହଉ, ଏବେ ପାଠ ଯେତିକି ଦେଇକି ଗଲେ କମ୍ପ୍ଲିଟ୍ କରିଦେ। ଆସିବ। ମୁଁ ତୋତେ ଦେଲେ ତୁ ତୋ କାମ କରେ। ସେ ଏବେ ତା ପାଠ ପଢ଼ିଦେ ଜଲ୍ଦି ଜଲ୍ଦି, ହେଲା। ମୁଁ ଯାଉଛି ଏବେ ତରକାରୀ ପତ୍ର କରିଦେବି, ତାପରେ ଆପଣମାନଙ୍କ କଥା। ଏବେ ଚାଲିଛି, ଯାଉଛି, କାହିଁକିନା କାନୁ ଯେଉଁ ଚିକୁ ପରା କାନୁ ସମସ୍ତେ ଡାକୁଛନ୍ତି କାନୁ, ମୋ ପାଟିରୁ ବି ବାହାରି ପଡ଼ୁଛି। ମୁଁ ଏବେ ତାକୁ ଯାଉଛି ବନେଇବି, କାହିଁକିନା ଟିଫିନ୍ ନେବ ସିଏ। ଆଳୁ ଫାଳୁ ସବୁ ସିଝା ସିଝି କରି ରଖିଦେଇ ଚକଟା ଚକଟି କରି ଯାଉଛି ବନେଇଦେବି ତା ପାଇଁ ଖାଇବା। ଆଗ ଟିଫିନ୍ ଛାଣିଦେବି। ବ୍ରେଡ଼୍ ଚପ୍ କରିବି ଭାବିଛି ଆଜି। କ'ଣ ହେଲା? ସିଏ ତତେ ଅନେଇଛି ନା ମତେ ଅନେଇଛି? କାଲି ଦେଇଛି, ଟାଇଗର ଦେଇଛି। ମୋ ଚପଲ ନାହିଁ ପକେଇ, ମୋ ଚପଲକୁ ପୁରା ଦେଇଛି, ଟିକେ ଟିକେ କରିଦେଇଛି। ଦଉନୁ ଲୁଣ ସେଠି ଉପରେ ଅଛି ଲୁଣ, ଲଙ୍କା ଟିକେ ଗୁଣ୍ଡ, ମସଲା। ସେତିକି ଅଛି। ମୁଁ ଆଜି ଇଏ କରିବିନି, ଫୁଟଣ ହଙ୍କା ଦେବିନି, ଡାଇରେକ୍ଟ କରିବି। ଲଙ୍କା ପକେଇନି।
ଡାଲମା ମସଲା ଦେଲେ ହବ।
ନା, ଏଇଟା ତ
ଆଇଲା ବର୍ଷା।
ଥରକୁ ଥର ଖାଲି ବର୍ଷା ଆଉଛି ଯାଉଛି ଆଉଛି ଯାଉଛି, ଚାଲିଛି ତାର। ଆମର ଚକଟା ପୁରା ହେଇଗଲା ଭଲରେ। ଆପଣମାନଙ୍କୁ ଦେଖେଇଥିଲି ଥରେ କରିଥିଲି, ସେଇଭଳିଆ କରିବି ଆଜି।
ଗୋଟେ ଦବ।
ଗୋଟେ ନା କାଟିବା ନା କାଟିବା ଆଉ ଘର ଯାକ ତ ବର୍ଷା ଦିନ ଯେଉଁ ଭଳିଆ ଘରେ ବର୍ଷା ହେଉଛି, ମାନେ କିଛି ଇଚ୍ଛା ହେଉନି। କେତେ ଅନ୍ଧାର ଆସୁଛି, ପୁରା ଅନ୍ଧାର କରି ରଖିଛି। ହେଲାନି କି? ତମେ କାଟିବ ସେଟା। ସେ କହିଲେ ମୋର ତରକାରୀ, ମୋର ଦାୟିତ୍ୱ ତରକାରୀ କରିବା, ତମର ଦାୟିତ୍ୱ ଏଇଟା କରିବ, ଟିଫିନଟା ତିଆରି କରିବା ନାହିଁ। ଆଉ ଚାମଚ କରିଦେଲେ ଆଜି ହାତ ହେଇଛି ସେ ଆଳୁ ତରକାରୀ ଅଧିକ। ପୁରା କହିବ ବେସନ ଛାଣିଦେବା, ତାପରେ ଆପଣମାନଙ୍କ କାହିଁକି ମସଲା କଷା ସରିଲାଣି। ଆଉ ମୋବାଇଲ ତ ନଥିଲା, କାହିଁକିନା ପୁଅ ପଳେଇଥିଲା ଭିଡ଼ିଓ ପୋଷ୍ଟ କରିବାକୁ। ବା ଗୋଟେ ଦେଖାଯାଉନି, ଲାଇଟ୍ ଆସୁନି, ମେଘ ବାବୁ ଲାଇଟ୍ ଦେଲେ କେମିତି ହେବ? ଏଥିରେ ଶୁଖୁଆ ମୁଣ୍ଡ ପଡ଼ିଛି, ମୁଣ୍ଡ ଶୁଖୁଆ ତ ପଡ଼ିଛି, ଆଉ ଶୁଖୁଆ ମୁଣ୍ଡ ଖାଲି ନୁହଁ, ଶୁଖୁଆ ହିଁ ପଡ଼ିଛି, ଲୁଣ ଶୁଖୁଆ। ଦେଖନ୍ତୁ, ସେଠି ପୋଇ କଟା ହେଉଛି, ପୋଇ ପତ୍ର ପଡ଼ିବ। ଚିକୁ ରେଡ଼ି ତରକାରୀ, ଜଲ୍ଦି ଖାଇକି ଯିବୁ ଟି। ନାଇଁ, ହେଲା। ଏକା ଓଜନ। ଏ ପୁରା ସବୁ ପରିବା ପଡ଼ିଗଲା, ଏତିକି ରହିଛି। ଚାଲ, ତରକାରୀରେ ପାଣି ଏବେ ଟିକେ ଅଳ୍ପ ଦିଆ ହେଇଗଲା। ଏ ଭାଇ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଉ ଗୋଟେ ଜିନିଷ ଆସିଲା ହେରି, ଆଇଟମ୍ ବନିବ। ଦେଖାଯାଉନି ଭଲରେ, କ'ଣ ରହରେ ବାବା, ଜଣା ପଡ଼ୁନି ମୋତେ। ଦେଶୀ ମାଛ ଆସିଛି, ଚୁନା ମାଛ ଯେଉଁ ଦୁଇଥର ଆପଣମାନେ ଦେଖିଥିବେ। ମୁଁ ଯାଉଛି ଭାଇକି ଟିକେ ସାହାଯ୍ୟ କରିଦେବି। ତରକାରୀ ହେଇ ଆସିଲାଣି, ଏବେ ପୋଇ ପତ୍ର ପଡ଼ି ଖାଲି ଟିକେ ଜଷ୍ଟ ଫୁଟିବ। 5 ମିନିଟ୍ ପରେ ରେଡ଼ି ନା, ବେଶୀ ନୁହଁ, 5 ମିନିଟ୍ ଖଣ୍ଡେ ଫୁଟିବ ଖାଲି, ହେଇଯିବ। ତାପରେ ତରକାରୀ ରେଡ଼ି ହେଇଗଲା। ମୁଁ ଯାଉଛି ଏବେ ଚିକୁ ପିନ୍ଧା ପିନ୍ଧି କରିବି, ଲେଟ୍ ହେଇଯିବ। ଦେଖନ୍ତୁ କ'ଣ ଚାଲିଛି ତାଙ୍କର। ତାକୁ ପୁରା ଗୋରା କରି, ମାନେ ତାକୁ ସାବୁନ ଫାବୁନ ଲଗେଇ, ସାବୁନ ତ ସାମ୍ପ ଲଗେଇ, ତାକୁ ହଳଦୀ ମାଠି, ତାପରେ କ'ଣ ଟିକେ ଇଏ ପଡ଼ିଛି ନା, ଡେଟଲ୍ ପାଣିରେ ଗାଧୁଆ ହେଉଛି। ଆଜି ଗୋରା ହେଇଗଲା ଆଉ ଟାଇଗର। ଆଉ ଇଆଡ଼େ ଇଆଡ଼େ ସବୁ ଯାକ ଆଣି ଗାଧେଇବେ ଭଲ। କିନ୍ତୁ ହଉଛି ସିଏ। ଏ ଠିଆ ଗଲା, ଗୋରା ହେଇଗଲା। ଆଉ ଛାଟି ହେଇଯିବ, ରହିଯା ରହିଯା ରହିଯା, ହେଇଠି ଛାଟି ହେଇଯିବ, ପଳେଇ ଆସ, ରହିଯା ଟିକେ। ଖବାର ଦେଇଦେଲି, କାହିଁକିନା ସେ ନା ଛାଟି ପିଟି ହବ ଏଇଠି, ଦେଖିଲେ ନା। ଚାଲ ଚାଲ, ନେଇଯା, ଜଲ୍ଦି ଜଲ୍ଦି ନେଇ ଚାଲ। ଗରମ। ଆରେ ଘର ଯାକ ଧୋଇବା।
ଘରଟା ପୁଣି ଧୋଇବାକୁ ପଡ଼ିବ। ତା ଜାଗାରେ ଏଇଠି ବନ୍ଧା ହବ ସୋଥିରିକିନି। ରହ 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 ରହ, ଝାଡ଼ୁଟା କୁହାଗଲା।
ଏଇଟା।
ହୁଁ, ନେଇଯାଉଛି। ହଁ, ଦିଅ। ଓହୋ, ଉପରେ ଉପରକୁ ଚାଲ, ଉପରକୁ ଚାଲ, ଚାଲ ଉପରକୁ ଚାଲ। ହଁ, ଥିରିଙ୍ଖରେ ବନ୍ଧା ତା ଗୋଡ଼ ଗୁରା। କାମ ଲାଗିଲା। ଖଟଟା ତ ଧୁଆ ହେଲା ପୁରା, ଘର ଯାକ ଧୁଆ ହେଇଗଲା। ଏବେ ସେ ତାର ବଇଛି ତାର ଦେଖି। ଖରାଟା କ'ଣ କମିଗଲା, ଖରାଟା ହେଲା ସେ ପୁରା ଶୁଖିଯିବ। ଘରଟା ଯାକ ଧୁଆ ହେଇଗଲା, କାହିଁକିନା ସେ ଯେଉଁ ହଲ୍ଲା ଚଲା ହେଇଯାଉଛି। ସିଏ ଏବେ ଗାଧଉଛନ୍ତି। ଆଉ ଏଠି ମାଛ ଭଜା ହେଇଯାଇଛି। ତାପରେ ତରକାରୀ ଖାଲି ମାଛ ପଡ଼ିବ, ହେବ, ଆଉ କିଛି ନାହିଁ। ଧୋଇବା ପରେ ଖରାଟା।
ପନିର।
ବଢ଼ା ବଢ଼ି ଚାଲିଛି, ଖିଆ ହବ। ସେତିକି। ଆଉ ପାଣି ଆଣିବି, ଥଣ୍ଡା ପାଣି। ଆମର ଏବେ ଖିଆ ହବ। ଆପଣମାନଙ୍କୁ ଦେଖୁଛି କ'ଣ କ'ଣ। ଦେଖନ୍ତୁ, ଭାତ ଡାଲିଟା ଆଣିନି, କାହିଁକିନା ତରକାରୀ ପତ୍ର ଅଛି ବୋଲି ଡାଲିଟା ସେପଟେ ଆଣିବି, ଏଇନା ପକେଇବି ଡାଲିଟା ଉପରେ। ଏଇଟା ହେଉଛି ଯେଉଁ ଘାଣ୍ଟ ଦେଖିଥିଲେ, ଶୁଖୁଆ ପଡ଼ିକି, ଲୁଣି ଶୁଖୁଆ ପଡ଼ିକି ହେଇଛି। ଏଇଟା ମାଛଟା ଯେଉଁ ଆଣିଥିଲେ, ବାପା ଆଣିକି ଦେଇଥିଲେ। ବାପା ଖାଇଦେଇକି ପଳେଇଲେ, ମୁଁ ଆଉ ଭିଡ଼ିଓ ବନେଇଲିନି। ଏଇଟା ଚୁନା ମାଛ ବେସର ହେଇଛି। ଏଇଟା ପନିର ତରକାରୀ, ତ କୋବି ବି ପଡ଼ିକି, ପନିର ପଡ଼ିକି ସବୁ ହେଇଛି। ଲୁଣ ଲଙ୍କା। ଆଉ ଗୋଟେ ଏଇଠି ଅଛି। ସବୁ ସାମଗ୍ରୀ ଏଇଠି ଥୋଇ ଦେଇଛି ଆଣିକି। ଏଠି ଗୋଟେ ଛତୁ, ଏଇ ଦୁଇଟାକ ଆସିଛି କିନ୍ତୁ ଆମ ଦାଦାଙ୍କଠୁ, ମାନେ ଆମ ବାପାଙ୍କ ଘରଠୁ। ସବୁ ଥୁଆ ହେଇଛି ଏଇଠି। ଡାଲିଟା ଆଣିବିନି ତାହେଲେ କହୁଛ? ଓକେ, ମୁଁ ପଖାଳ ଖାଇବାକୁ। ତାପରେ ଏଇଟା ପଣସ ଦେଖନ୍ତୁ, ଏତେ ମାନେ ଏତେ ଟେଷ୍ଟି ଅଛି ପଣସଟା, ମାନେ କାହିଁ କହୁଛ, ଇଚ୍ଛା ହେଉଛି ଖାଇବାକୁ ସବୁ ଯାକ। କିନ୍ତୁ ମୋତେ ପଣସ ଭଲ ନୁହଁ, ମୁଁ ଖାଏନି। ତଥାପି ଚାଖି ଦେଇଛି, ଗୋଟେ ଦୁଇଟା ଖାଇ ଦେଇଛି। ମୁଁ ଏବେ ଯାଉଛି ଭାତ ଖାଇଦେବି, ଦେଖାଉଛି। ଭୋକ କଲାଣି?
ଡାଳ ଦେବେନି କିରେ?
ଦେବେନି, ଟାଇଗରକୁ ଭୋକ କଲା। ଏଥିରେ ଅଧା ଅରୁଆ ଅଧା ଉଷୁନା ମିଶି। ତାଙ୍କର ଅରୁଆ ପସନ୍ଦ, ଅରୁଆକୁ ଗରମ କରି କାଲି ଖାଆନ୍ତି। କେତେବେଳେ କରିଥିଲି। ରସୁଣ ମୁଁ ବି
ଖାଇବ ନା।
ପାଣି। ଟାଇମ୍ ଆସି 2:30 ପରେ ହେଲା, 2:30।
ଲଙ୍କାନି।
ହଁ, ଆଉ ପକେଇବା। ରାଗ ଖାନା, ମୋତେ କହୁଛ ଖାନା, ନିଜେ ଖାଉଛ। ଗୋଟେ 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 ଖାଲି ଲଙ୍କା ଖାଇ ଖାଲି ରାଗ ହ, ରାଗୁଆ ରାଗୁଆ। ଚକଟା ଏଇଟା ବଢ଼ିଆ ଲାଗୁଛି। ପନିର ଭଲ ରୋଷେଇ। କିଏ ରାନ୍ଧିଲେ, ବାପା ନା ଇଏ? ବାପା ରାନ୍ଧିଲେ, ବୋଉ ନୁହଁ।
ଠକିଦବ।
ହୁଁ।
ଠକିଦବ।
କାଇଁ କହିବେ ବାପା?
ନିଜେ
ହୁଁ, ତମେ ଜାଣିଛ?
ନିଜେ କରି।
କିଏ ଭାଇ? ବୋଉ। ତାର ବୋଉ କହିଛନ୍ତି, ତାହେଲେ ବୋଉ ବାପାଙ୍କୁ ଗ୍ୟାରେଣ୍ଟି କରିଦେଲି। ଆଉ ମୁଁ କିନ୍ତୁ ଭାତ ଅପେକ୍ଷା ମୁଁ ବସିକି ଘାଣ୍ଟ ଖାଉଛି, ମାନେ ଶୁଖୁଆ ପଡ଼ିକି ହେଇଛି। ପଖାଳ ଇଚ୍ଛା ଥିଲା ଖାଇବାକୁ, ମାଛ ଭଜା ରଖିଛି। ଦେଖିଲା ଯେଉଁ ବନେଇଥିଲି ବ୍ରେଡ଼ ଚପ୍, ସେଇଆକୁ ଖାଇଦେଲୁ ସମସ୍ତେ, ଆଉ ଭାତ ଖାଇ ହେଲାନି। ତ ପୁଅ ନାହିଁ, ଆମେ ବି ଯାଉଛୁ ଖାଇଦେବୁ। ଖାଇଦେଇ ସାରିନି ଆପଣ।
ମୁଁ ଏବେ ସ୍କୁଲ ପଳେଇ ଆସିଲି। ମାମା ମୋ ପାଇଁ ଭାତ ବାଢ଼ୁଛନ୍ତି। ମୁଁ ଖାଇସାରିକି ଟ୍ୟୁସନ୍ କରିବି। ଜଲ୍ଦି ଆସ ଭାତ ନେଇକି।
ଶୀଘ୍ର ଏବେ ଖିଆ ଚାଲ। ଆସନ ପକେଇନି ନା ଆଜି? ନାଇଁ, ବସି ପଡ଼ିଛି।
ତାର ଛତୁ ସିଏ ତାର ଆଉ ଆସିଲା ଏକ୍ସଟ୍ରା ତା ପାଇଁ ଦିଆ ତା ମା ଜେଜେ ଆଣିକି ଦେଇ ଦେଇଛନ୍ତି ଆମ ପଡ଼ିଶା ଘର। ଯାଉ ଆଉ ଇଏ କ୍ଷୀରି ଡାଲମା ତାର ଖିଆ ଚାଲିଲା। ମୁଁ ତ ଖାଇ ପିଇକି ଯାଇଲି, ବାସନ କୁସନ ମାଜିକି ଶୋଇଥିଲି, ଏବେ ଉଠିଲି। ସେ ଆସିବାର ଉଠେଇଲା ସେ, ତୁ କ'ଣ ଉଠେଇଲୁ? ମୋତେ ଦାଦା ଡାକିଲେ ଜାଣିଲୁ। ମୁଁ ଧଡ଼ପଡ଼ ହେଇକି ଉଠି ପଡ଼ିଲି। କିଏ କବାଟ ବାଡ଼େଇଲି, ମୁଁ ଆଗ ଅନେଇଲି, ତାପରେ ଜାଣିପାରିଲିନି। ଓଢ଼ଣା ପକେଇଲି, କିଏ?
ହେଲମେଟ ପିନ୍ଧିଥିଲି।
ମୁଁ ଜାଣି ନାଇଁ, ମୁଁ ନିଦରୁ ଉଠିଥିଲି ନା, ଜାଣି କହିଲେ ଭାଇ ଆଣି ଯାଏ। କିଏ ସିଏ ହେଲା ଭଳିଆ ହଉନି ପୁଅ, ଯାଏ ବ୍ୟାଗ ସେଠୁ ଆଣେ ସବୁ ପକେଇଛି। ହଁ ହଉ, ଖାଇଦିଅ ଗୋଟେ।